ବର୍ଷିବ 3 ଦିନ। ରାଜ୍ୟରେ ଆଗାମୀ 3 ଦିନ ବର୍ଷା, ବିଭିନ୍ନ ଜିଲ୍ଲାରୁ ଆଲର୍ଟ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଆଗାମୀ 3 ଦିନ ବର୍ଷାର ସମ୍ଭାବନା। ଆସନ୍ତା 25 ତାରିଖ ଯାଏ ସ୍ୱଳ୍ପରୁ ମଧ୍ୟ ଧାରଣ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ଅନୁମାନ କରାଯାଇଛି। ପାଣିପାଗ ବିଭାଗ ପୂର୍ବ ଅନୁମାନ ଅନୁସାରେ 22ରେ ଉପକୂଳ ଓଡ଼ିଶା ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 23ରେ ଉତ୍ତର ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। 24ରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟ ଧାରଣ ବର୍ଷା ସମ୍ଭାବନା ରହିଛି। 25ରେ ଉତ୍ତର ଉପକୂଳ ଓଡ଼ିଶା ବିଭିନ୍ନ ଭିନ୍ନ ଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ପଡ଼ିବା ସହ ହାଲୁକା ବର୍ଷା ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବ ଅନୁମାନ କରିଛନ୍ତି। ଘନ କୁହୁଡ଼ି ବି ରହିବ। ଏଭଳି ପାଗରେ ମୁଗ, ବିରି ଓ ଚିନାବାଦାମ ଜଳ ପୋକ ଲାଗିପାରେ ଆଶଙ୍କା ଅଛି। ସୋରିଷର ପାଉଁଶିଆ ରଙ୍ଗ, ଆମ୍ବର ଡାହାଣୀ ପଖରିଆ ପ୍ରଭାବିତ ବୋଲି ବଢ଼ିଥିବା ବୋଲି ସତର୍କ କରାଯାଉଛି। ପାଣିପାଗ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁ ପୂର୍ବ ଅନୁମାନ କରି କହିଛନ୍ତି, 30 ତାରିଖ ଯାଏ ରାଜ୍ୟରେ ମେଘୁଆ ପାଗ ରହିବ। 23ରୁ 24 ବର୍ଷା ହୋଇପାରେ। ଉତ୍ତର ପଶ୍ଚିମ ଭାରତରୁ ସମୁଦ୍ର ଦେଇ ଓଡ଼ିଶା ଆସୁଥିବା ପବନ ପ୍ରଭାବରେ ବର୍ଷା ହେବ। ସେହିଭଳି ପାଣିପାଗ ମେଘୁଆ ରହିଥିବା ଯୋଗୁଁ ଶନିବାର ରାଜ୍ୟରେ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିଯାଇପାରେ। ଏଥିପାଇଁ କମ୍ ଶୀତ ଅନୁଭୂତ ହୋଇପାରେ। ରାଜଧାନୀରେ ରାତି ତାପମାତ୍ରା 19 ଡିଗ୍ରୀ ଟପିଥିବା ବେଳେ ଗୋପାଳପୁରରେ 20, ପାରାଦୀପରେ 19, କଟକ 17, ଫୁଲବାଣୀରେ 15, ବରଗଡ଼ରେ 15, ଦାରିଙ୍ଗବାଡ଼ିରେ 14 ଡିଗ୍ରୀ ରେକର୍ଡ କରାଯାଇଛି। 22, 23, 24 ତାରିଖରେ ଅନ୍ୟ ସ୍ଥାନ ଓଡ଼ିଶା ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଦେଇପାରେ। ଏହି ଛୋଟିଆ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଏହି ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ପ୍ରଥମେ ପାଇବେ।